ତୁ ଏଇଠି ଗୋଡ ହାତ ଲମ୍ବେଇକି ଶୋଇପଡ, ବସ ହେଲା। ତୁ ଗୋଡ ହାତ ଲମ୍ବେଇକି ବସ, ସିଏ ଦେଖିବୁ ତୋରି ଉପରେ ହିଁ ମୁହଁ ଥୋଇଦବ। ଗୋଟେ ଗେଲୁଟା ମତେ ବଢିଆ ଲାଗେ ଗେଲ ହେବା ପାଇଁ ତାକୁ।
ସେ ସେତିକି ବଢ଼ିଆ ମତେ ଗେଲ କରୁଥିଲା।
ଗେଲ। ଏଇନା ସିଏ ପା ତା ଛୁଆକୁ ଚାଟିବ।
ଛୁଆଟା କେତେ କ୍ୟୁଟଟା ହେଇଛି, କୁନି ବାଛୁରୀ ଏବେ ଦେଇଛି ଆମର।
ଏ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ରିମା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ରବିବାର। ରବିବାରରେ ମୁଁ ଗୋଟେ ଭିଡ଼ିଓ ବନେଇବା ପାଇଁ ଚାହିଁଲି, ୟୁଟ୍ୟୁବ୍ ସର୍ଟ ଭିଡ଼ିଓ। ସେଥିପାଇଁ ଏଇଟା ମୋର ଲୁକ୍। ଆକ୍ଚୁଆଲି ବହୁତ ଗରମ ଦୋଷରୁ ମୁଁ କଟନ୍ ଶାଢ଼ୀ ହିଁ ପିନ୍ଧିଲି। ଲୁକ୍ଟା ମୋର କେମିତି ଦେଖାଯାଉଛି, ମୋତେ କମେଣ୍ଟ କରିକି କହିବେ।
ଭାଇ କହିନି?
ଭାଇ ବା ଯାଇଛି ମୁଁ ବେପାରୀ।
କୁଆଡ଼େ, ଚଣ୍ଡିଖୋଲ ନା ବାଲଚଣ୍ଡ?
ଓ ଏକର ଗୋପ।
ଆଉ ତମେ ଆଇଲ, ଏକାଥରେ ଖାଇଦିଅ ଏଠି।
ତମେ ଖାଇବ, ମୁଁ ଖାଇବି।
ଆଉ କଣ ପୁଣି ଯିବ ହିଁ, ଏ ଘରେ ଖାଇଦିଅ।
ନାଇଁ, ତମମାନେ ଖାଇବ, ମୁଁ
ତମେ ଆଣିଛ ବା ଦିଟା।
ଆରେ ଦିଟା ତିନି କାହିଁକି?
ସିଏ ଖାଇବନି। ସିଏ ଆଇଁଷ ଖାଇବନି।
ଦହି ଛିଣ୍ଡେଇବୁନି।
ଦାବି ଦେ। ଯୋଉ ପଇଲା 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 ପଇଲା। ଦହିଟା।
ତୁ ଦହି ଗଜାଲେ ଖାଇବୁନି, ଆଗରେ ବୁଡ଼େଇ ଖାଇବୁ।
ଚାମଚ ଗୋଟା କିନେ।
ପୁତୁଲୁକୁ ଏତେ ମାନେ ବିରିୟାନୀ ପ୍ରେମୀ ସିଏ, ବିରିୟାନୀ କାଢୁ କାଢୁ ସିଏ ଆଗେ ଖାଇଗଲା ଟିକେ।
ପିଲା ଲୋକ।
ଡେଲି କଜା 2 ଦିନ 4 ଦିନ, ଆଜିକା 10 ଦିନ ହେଲା ବିରିୟାନୀ ହେଇଥିଲା। ସେ ବୁଢୀ ମଲା ଦିନରୁ ଆଉ ବିରିୟାନୀ ଆସିନି। ସେ ବୁଢୀ ଯୋଉଦିନ ମରିବ, ତା ପରଦିନ ବିରିୟାନୀ ହେଇଥିଲା।
ହଉ, ତାହେଲେ ଡେଲି ତାହେଲେ ସେ ଦୋକାନ ନମ୍ବରଟା ମୁଁ ନେଇଯିବି ଡେଲି।
ବିରିୟାନୀ କେମିତି ଲାଗୁଛି?
ବଢିଆ।
ବଢିଆ। ଏତିକି ହବ ନା ଆଉ ଗୋଟେ ଫିଟିବ?
ନା, ଏତେ
ହେଇଯିବ। ହଁ।
କକା, ମୋ ଝିଅର ବାହାଘର ଡିସେମ୍ବର।
ପୁଅ କଣ କରୁଛି? କି ଶୁଖୁଆ?
ବାପା ଏବେ ହାଟରୁ ଆସିଲେ।
ଫ୍ରିଜଟା ଦେ ମୋ, ସେ ଫ୍ରିଜଟା ରଖିଦେ।
ତରଭୁଜ ମୋର।
ତରଭୁଜ ଆଣିଛନ୍ତି।
ଦୁନିଆକୁ ଆସିଛି ପ୍ରିୟ ମୋ।
ଏଠି ସେପଟ ଭିଡ ଗଲୁ। କାଇଁ ଏମିତି ମୋବାଇଲ ଇଏ କରୁଛ?
ମରିଯିବ। ଫୋନ କାଟିଦେଲି, ଏଟା ମୁଁ କରୁଛି।
ଏବେ ଟିକେ ଆମର ଲୁଡୁ ଖେଳ ହବ, ସେଥିଲାଗି ରିଚାର୍ଜ ହଉଛି। ଜୁପି ପେ ଲୁଡୁ ଖେଲୋ, ଇଣ୍ଡିଆର ଆପ୍ ଜୁପି, ତା ଦେହରେ ଲୁଡୁ ଖେଳିକି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଆମେ ବି ଟିକେ ଖେଳିବା, ଦେଖିବା କେତେ ଟଙ୍କା ଇନକମ୍ ହେଉଛି। ଦିନକୁ ବେଶୀ ନାହିଁ, 20 ଟଙ୍କା ହେଲେ ଚଳିବ।
20 ଟଙ୍କା ହାରିଛି ଯେ ଆଜି।
ଆଜି 20 ଟଙ୍କା ସୀମା ଦିଦି ହାରି ଦେଇଛି। ତାକୁ ମୁଁ ତାକୁ ପୁଣି ଖେଳିକି କରିବି 50 ଟଙ୍କା। 50 ଟଙ୍କାରୁ 20 ଟଙ୍କା ତାର, 30 ଟଙ୍କା ମୋର। କ'ଣ କାହିଁ ସେ ଫୋନ୍ଟାକୁ କଲ୍ କରିବା ପାଇଁ କରୁଛୁ? ଏଇ ଆଉ ଗୋଟେ ଆଇଲା ବ୍ରହ୍ମ ରାକ୍ଷସ।
ଗାଧେଇ ନାହିଁ, ଦେଖନ୍ତୁ ଆଇଛି।
ଅଗାଧୁଆ ପାଣ୍ଡୁ, ସକାଳୁ ଗାଧେଇଥିଲ?
ଶୋଇକି ମୋଟା ଆଇଲାଣି।
ଲୁଡୁ ଖେଳୁଛୁ? ମୁଁ କାଇଁ ଖେଳିବି? ଏଗୁଡ଼ା ଖେଳୁଛୁ ଲୁଡୁ ଗୋଟେ।
କହୁଛି ଦେଇ ରିମା ଛାଡିଛନ୍ତି, ତମେ ସୁଦଶା ବ୍ରତ କରୁଛ, ଏମିତି କଳ କରୁଛ, ସେମିତି କରୁଛ, ସେମିତି କରୁଛ। ରିମା
ଯୋଉଟା ପୁରେଇ କୋଉଥିରେ ଆଣିଥିଲି?
ରିମା ଯୋଉ ସେଇ ଘରେ ମୋ ରିମା, ରିମା ସେ ଖାଇବା।
ହଁ, ଦେ, ମୁଁ ଏବେ ରୁଟି କରିବି।
ଝଟି ଆସ, ଭଜା ହେଲା ବଢି।
ଏବେ ଆମର ଘର ଛା ହଉଛି, ସବୁ ଘର ଯାକ ଛା ହଉଛି, ଚାଳି ଘର ଯାକ। ବଡ଼ାପା ପୁରା ଛଣ ପକେଇ ପକେଇ ବ୍ୟସ୍ତ ହେଇକି ଆସି ଟିକେ ବସିଯାଇଛନ୍ତି। ସୋନୁ ବାୟାକ ଏପଟେ ଲାଗିଛନ୍ତି।
କାଁ କହୁ ସବୁବେଳେ?
ସବୁବେଳେ କଣ କହୁଛୁ? ବଡ ମତେ 3 ଥର ପଚାରିଲାନି, ସବୁବେଳେ କଣ କାଉକୁ?
ବଡ଼ ଏବେ ଭଜା ଭାଜୁଛି ଆଉ ମୁଁ ଏବେ ଗଲି ରୁଟି ଚୁଲିରେ କରିବା ପାଇଁ। ଆଜି ଯେହେତୁ ଘର ଛାଉଛି, ସମସ୍ତେ ବ୍ୟସ୍ତ। ଏଲି ବସି ତାର ଏଠି ଗୋଟେ କ'ଣ କରୁଛି ଆଉ ଆମ ଜେଜ ଏଠି ଠିଆ ହେଇ କଥା ହେଉଛନ୍ତି।
ସବୁ ଯାକ ଘର ଆଜି ଏକା ଦିନେ ଛା ହେଉଛି। ଟୁଙ୍ଗି ଯାକ, ଗୁହାଳ, ଟୁଙ୍ଗି, ଆଉ ମାନେ ଯେଉଁ ରୋଷେଇ ବାସ ହୁଏ ଯେଉଁ ଘର। ଆଉ ମୁଁ ପଳେଇ ଆସିଲି ଏଠି ଇଏ କରିବା ପାଇଁ। ସେଠି ଗ୍ୟାସ୍ରେ ଭଜା ଭଜା ହେଉଛି, ଏଠି ଚୁଲିରେ କ୍ଷୀର ବସିଛି। ଗେଲି, ହାତ ପଡ଼ିଯିବ, ହାତ ପଡ଼ିଯିବ। ଗେଲି ତାର କ୍ଷୀର ଇଏ କରୁଛି, ମୁଁ କରିବି ରୁଟି। ବୋଉ, ଆମ ଟାୱା କାଇଁ? ହୁଁ, ଏମାନେ ଖାଇବେ କୋଉଠି? କୋଉଠି? ଗ୍ୟାସ୍ ପାଖରେ। ଆଉ ଏଇଭଳିଆ ଭାବରେ ଅଛି। ଆଉ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଭିଡ଼ିଓଟା ଭଲ ଲାଗିଲେ। ଆଉ ଭିଡ଼ିଓଟା ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଜି ତ ବହୁତ ସାରା କାମ ଆମର। ଏଠି ଛଣ ଇଏ ହେଇଛି, ଏଠି କୂଅକୁ ଘୋଡ଼େଇ ଦେଇଛୁ। ଆମ ବାପା ଏଇଠି ବୋଧେ ଛଣ ଫଣ ବୋଉଛନ୍ତି। ବାପା, ଛଣ ବୋଉଛ? ଘର ଛା ହେଉଛି। ବୋଉ ଅଳିଆ କଟା ଉଠେଇବାରେ ବ୍ୟସ୍ତ ଅଛି। ଚାଲନ୍ତୁ, ସେଇ ସମୟ ଭିତରେ ଆମେ ଟିକେ ରୁଟି ବନେଇଦେବା। ମୁଁ କେତେ ସୁନ୍ଦର ଗୋଲ ଗୋଲ ରୁଟି ବନଉଛି, କିଏ ଖାଇବ ଆସ। ଗେଲି ତାର ରୁଟି ସେକା ଚାଲିଛି, ପୋତରୁ ପିଜୁଳି ବି କାଟିବା ଚାଲିଛି। ରୁଟିଟା କେତେ ସୁନ୍ଦର ଗୋଲ ହେଇଛି, କମେଣ୍ଟ କରିକି କହିବେ। ଆମର ଘର ଛାରେ ବୋଉ ଖାଇଲା ରୁଟି ଆଉ ଭଜା। ବୋଉର ଅବସ୍ଥା ପୁରା ବେହାଲତ, ଢିଲା ହେଇଗଲାଣି। କ'ଣ କହୁଛୁ?
ମା ଛେଳି ବାନ୍ଧିଥିଲା ସେ ବଡ଼ ବୁଢ଼ୀ ଗଛ କତିରେ ଦେଖିଲୁ, ସେ ସବୁ ବଡ଼ ବୁଢ଼ୀ ଗଛ।
ବୋଉ ଖାଉଛି ରୁଟି, ପୋଟଳ, ବିନ୍ସ ଆଳୁ ଭଜା ଆଉ ରୁଟି। ଆଉ ଘର ତ ଛା ହେଉଛି। ବାପା ଏଠି ଘରକୁ ଭାଙ୍ଗିଦେଲେଣି ପୁରା। ବାପା ହାଣି ହାଣିକି ଇଏ କରିବେ। ହଁ, ନେସିଦେଲେ ହେଇଯିବ। ସେଇଠି ଏ ବାଉଁଶଟା ପୁରେଇବେ, କାରଣ ଘରଟା ଟିକେ ବାତ୍ୟାରେ ଶୋଇପଡ଼ିଥିଲା ତ, ସେଥିଲାଗି ଖଟ ଫଟ କଢ଼ା ହେଇଯାଇଛି।
ସକାଳୁ ସାରା ଖୋଲ ଧନ।
ହୁଁ, ଖୋଲୁଛି। ବୋ ଦାଟା ଦେ ତ।
ହଁ, ମୁଁ ମାରିଦେଉଛି।
ହୁଁ, ଏଗୋଟା ମାରିଦିଅ, ଜଲ୍ଦି ଜଲ୍ଦି ପୁରେଇ ଦେବ, ହେଇଯିବ। ଆଉ ତାପରେ
ହାଣ୍ଡି ଫାଣ୍ଡି ଗୁରା କାଢି ଦିଅ ସେଠି।
ହଉ।
ସେ ଦହି ହାଣ୍ଡି ନା କଣ?
ଏଇଟା ହେଲା କ୍ଷୀର ହାଣ୍ଡି।
ଆଉ ଟିକେ ଖାଲି ଗଭୀର କର।
ଓହୋ ମମ୍, ତୁମ କ୍ଷୀର ହାଣ୍ଡି ରହିଲା ଏଠି। ସବୁ ଗାଡ଼ି ତ ଥୋଇଦେଲ ତଳେ। କ୍ଷୀର ହାଣ୍ଡି, ମାଟି ହାଣ୍ଡିଟା ଛୁଆ ହେଇଯିବ, ମାରା ହେଇଯିବ ପ୍ରଭୁ।
କ'ଣ କହିବ, ଘର ଛାଟା।
ବହୁତ କଷ୍ଟ, ବହୁତ କଷ୍ଟ। ଆଉ ମୋର ଭିଡ଼ିଓ ବନାନି, ଆଉ ପେସେନ୍ସ ନାହିଁ। ପୁରା ଗୋଡ଼ଠୁ ମୁଣ୍ଡ ଖାଲି କାଦୁଅ କାଦୁଅ।
ଘରଟା ଆମର ଆଜି ସକାଳୁ ଛା ହେଇଛି। ଛା ହେଇସାରିଲା ପରେ ଆଉ ତଳୁଆ ଆଜି ଆମର କରିନଥିଲୁ, କାରଣ ଯେହେତୁ ରୀମା ମ୍ୟାଡ଼ାମ୍ ଅଛନ୍ତି, ବି.ଏଡ଼୍ କରିଛନ୍ତି। ବି.ଏଡ଼୍ ମିଳିଲେ କରିସାରିଲା ପରେ ତ ଚାକିରି ନଥାଏ। ସେଥିପାଇଁ ଆମେ କହିଲୁ ତଳୁଆ କରିକି 500 ଟଙ୍କା ଦେବା ଅପେକ୍ଷା
ଘର କରିକି ଲିପିବା ଦାୟିତ୍ୱ।
ସେଇଆ, ରୀମା ମ୍ୟାଡ଼ାମ୍ ଆମର ତଳୁଆ ରହିଗଲେ 500 ଟଙ୍କା ରହିଯିବ। ଏକା କଥା, 2 ଲକ୍ଷ ଖର୍ଚ୍ଚ କରିକି ବି.ଏଡ଼୍ କରେଇଛୁ ମାନେ 2 ଲକ୍ଷ ଉଠେଇବା ଦରକାର। ଏ ତ ଆଉ କ'ଣ କହିବ? ହଁ, ଆଉ ଯାହା ଏଗୁଡ଼ା ସବୁ ଥୁଆ ହେଇଛି।
ଆସିଲେ ଧୋଇବି।
ଆକୁ ଆସିକି ଧୋଇଦବ। ଆଉ ଆଳୁକୁ ପଖାଳ ଭାତ ଖାଇବ ଆଉ କ'ଣ।
ଖାଇବି।